ଆଶିଷ, ଆଶିଷ, ତମେ ଏତେ ରାତିରେ ଏଠି କ'ଣ କରୁଛ?
ମୁଁ ବାଥରୁମ୍ ଯାଉଛି ଭାଉଜ।
ଆଉ ଏ ସାଉଣ୍ଡ, ଏ ସାଉଣ୍ଡ କୋଉଠୁ ଶୁଭୁଛି?
ସାଉଣ୍ଡ? କୋଉ ସାଉଣ୍ଡ?
ହଁ, ମତେ ବି ଲାଗୁଛି କିଛି ଗୋଟେ ଝମଝମ ସାଉଣ୍ଡ ଶୁଣାଯାଉଥିଲା, ପାଉଁଜି ସାଉଣ୍ଡ ଭଳି। ଆଶିଷ, ତୁ ତ ପାଉଁଜି ପିନ୍ଧିନୁ, ତାହେଲେ ସାଉଣ୍ଡ ଆସୁଛି କୋଉଠୁ?
ମୁଁ ଯଦି ଧରା ପଡ଼ିଗଲି ତାହେଲେ ଆମ ସବୁ ପ୍ଲାନ୍ ଫେଲ୍ ହେଇଯିବ।
କହ ଆଶିଷ, ଏ ସାଉଣ୍ଡ କୋଉଠୁ ଆସୁଛି?
ନାଇଁ ଭାଇ, ନିଦ ବେଳରେ ତତେ ଏମିତି ଶୁଭୁଥିବ, ନହେଲେ ତୁ ସ୍ୱପ୍ନ ଦେଖୁଥିବୁ ବୋଧେ।
କ'ଣ ଆମେ ଦୁଇ ଜଣ ଏକା ସାଙ୍ଗରେ ସମାନ ସ୍ୱପ୍ନ ଦେଖୁଥିଲୁ?
ଆଶିଷ, ତମେ ସେପଟକୁ ବୁଲିକି କାହିଁ କଥା ହଉଛ? ଏପଟକୁ ମୁହଁ କର। କ'ଣ ହେଇଛି ତମର? ତମେ ଏପଟକୁ କାହିଁ ବୁଲୁନ?
ଆଶିଷ, ତୁ ଏମିତି କ'ଣ କରୁଛୁ ଯେ ଆମ ଦୁଇ ଜଣଙ୍କୁ ତୁ ମୁହଁ ଦେଖେଇ ପାରୁନୁ?
ଗଣ୍ଠିଳି, ଏଥିରେ କ'ଣ ଅଛି?
ଏଇଟା ଏ ଗଣ୍ଠିରେ ମାଙ୍କର ଶାଢ଼ୀ ଅଛି। ସିଏ ମୋତେ ଧୋଇବାକୁ ଦେଇଥିଲେ ତ, ସେଥିପାଇଁ ଏଇଟାକୁ ନେଇକି ମୁଁ ବାଥରୁମ୍ ଯାଉଥିଲି।
ଠିକ ଅଛି, ଏ ଗଣ୍ଠିଲିରେ ତ ସାଉଣ୍ଡ ଆସୁନି ତ? ଦେଖେଇଲୁ, ଦେଖା। ଆରେ ଦେଖଉନୁ।
ନା ଭାଇ, ଭାଇ, ଏଥିରେ କିଛି ବି ନାହିଁ, କିଛି ସାଉଣ୍ଡ ଆସୁନି ତ, ଏଥିରେ ଖାଲି ମାଙ୍କର ଶାଢ଼ୀ ଅଛି। ଆଚ୍ଛା, ତମେମାନେ ମୋତେ ଗୋଟେ କଥା କହିଲ, ତମେମାନେ ଏମିତି ଡିଟେକ୍ଟିଭ ଭଳିଆ ମୋତେ କ୍ୱେଶ୍ଚନ୍ କାହିଁ ପଚାରୁଛ? ଓ ବୁଝିଲି, ଆରତି ଭାଉଜଙ୍କ କେସ୍ଟା ସଲ୍ଭ କରିଦେଇଛ ନା, ସେଥିପାଇଁ ଯୋଉଠି ଯାହା ହେଲା ସେଥିରେ ତମକୁ ଗୋଟେ କେସ୍ ନଜର ଆସୁଛି ନାଇଁ? ଭାଇ ଭାଉଜ, ତମେ ଏତେ ଷ୍ଟ୍ରେସ୍ ନିଅନି, ଦେହ ପାଇଁ ଆଦୌ ଭଲ ନୁହେଁ। ତମେ ଗଲ ଶୋଇବ, ତମେ ଚାଲ, ଯାଅ ଶୋଇବ ଚାଲ। ଆରେ ଚାଲ ଶୋଇବ ଚାଲ। ଭାଉଜ ତମେ ଶୁଅ। ଆରେ ଭାଇ ଶୋଇପଡ଼ିଲ। ମୁଁ ବି ଏଇଠି ଶୋଇପଡ଼ୁଛି।
ଆଶିଷ, ତମେ ଶୋଇଲ କାହିଁକି?
ତୁ ହଠାତ୍ ଆସି କ'ଣ ଆମ ମଝିରେ ଶୋଇପଡ଼ିଲୁ?
ବାସ୍ ଏମିତି।
ତୁ ବାଥରୁମ୍ ଯାଉଥିଲୁ ପରା?
ଆଉ ତମେମାନେ ଯେମିତି କ୍ୱେଶ୍ଚନ୍ କଲ, ମୁଁ ବାଥରୁମ୍ ଯିବାଟା କ୍ୟାନସଲ୍ କରିଦେଲି। ପ୍ଲିଜ୍ ଭାଇ, ତମେମାନେ ଶୋଇପଡ଼ ଆଉ ମୋତେ ବି ଟିକେ ଶୋଇବାକୁ ଦିଅ ପ୍ଲିଜ୍। ମୁଁ ଏବେ ସିଦ୍ଧି ଭାଉଜଙ୍କୁ ଡରିବା ପାଇଁ କେମିତି ଯିବି ଯେ? ମୁଁ ଯଦି ଏଠୁ ଟିକେ ବି ଘୁଞ୍ଚେ, ଆଉ ଯଦି ଘରେ କିଛି ବି ଘଟଣା ଘଟେ ତାହେଲେ ଏମାନଙ୍କୁ ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ମୁଁ ହିଁ ସବୁ କରିଛି। କ'ଣ କରିବି, କିଛି ବି ଆଇଡ଼ିଆ ମିଳୁନି।
କ'ଣ ହେଲା? ତମେ ଏଠି ଏମିତି କ'ଣ ପାଇଁ ଛିଡ଼ା ହେଇଛ?
ତମେ ମତେ ଏମିତି ଦେଖି ଡରିଗଲ କାହିଁକି? ମୁଁ କ'ଣ ଭୂତ?
ହଁ, ତମେ ଭୂତ। ଛାଡ଼ ସେସବୁ କଥା, ତମେ ଯାଅ ଶୋଇବ ଯାଅ।
କେମିତି ଶୋଇବି? ତମେ ତ ବାହାର ଲାଇଟ୍ ଅଫ୍ କରିବାକୁ ଯାଇକି ଘରର ସବୁ ଲାଇଟ୍ ଅଫ୍ କରିଦେଲ। ଦେଖ, ତମ ଚକରେ ଫ୍ୟାନ୍ ବି ଚାଲୁନି।
ତମେ ମୋତେ କ'ଣ ଦୋଷ ଦେଉଛ? ମୁଁ ସବୁ ସୁଇଚ୍ ବନ୍ଦ କରିନି, ମୁଁ ତ ଖାଲି ବାହାର ସୁଇଚ୍ ବନ୍ଦ କରିବା ପାଇଁ ଯାଇଥିଲି। ବୋଧେ ପାୱାର କଟ୍ ହେଇଯାଇଥିବ, ସେଇଥିପାଇଁ ଫ୍ୟାନ୍ଟା ବନ୍ଦ ହେଇଗଲା। ଆଉ ଶୀତ ଦିନଟା ଏତେ ବି ଗରମ ଲାଗିବନି, ଯାଅ ଶୋଇପଡ଼ ଯାଅ।
ହଁ, ଗରମ ତ ଲାଗିବ ନା। ଯୋଉଠି ତମ ଭଳି ଚିଡ଼ଚିଡ଼ା ଲୋକ ରହିବେ ସେଠିକା ଟେମ୍ପରେଚର ତ ହାଇ ରହିବ ନା।
ମାନେ ତମେ କ'ଣ କହିବାକୁ ଚାହୁଁଛ, ମୁଁ ହଟ୍?
ହଁ, ମୁଁ ତମକୁ କହୁନି, ତମ ମୁଣ୍ଡ କଥା କହୁଛି। ତମେ ତ ଟିକେ ଟିକେ କଥାରେ ଚିଡ଼ି ଯାଅ ନା, ସେଇଥିପାଇଁ କହିଲି। ଛାଡ଼ ସେସବୁ କଥା, ମୁଁ ଯାଉଛି ଶୋଇବି।
ଭଲ ହେଲା, ଆୟୁଷ ଭାଇ ସବୁ ଲାଇଟ୍ ବନ୍ଦ କରିଦେଇଛି। ଭାଇ ଭାଉଜ ବି ଗାଢ଼ ନିଦରେ ଶୋଇଛନ୍ତି। ଏଇଟା ମୋ ପାଇଁ ବେଷ୍ଟ ମୌକା। ଏବେ ଗଣ୍ଟିଲିଟା ଖୋଲି ସବୁ ଜିନିଷ ପିନ୍ଧିଦେଲେ ଏମାନେ ଉଠିଯିବେ, ଆଉ ମୁଁ ନିଜେ ଧରା ପଡ଼ିଯିବି। ଗୋଟେ କାମ କରୁଛି, ମୁଁ ଏଇ ଡ୍ରେସ୍ରେ ଯାଇ ସିଦ୍ଧି ଭାଉଜକୁ ଡରେଇକି ଚାଲି ଆସୁଛି। ଏତେ ସବୁ ତାମଝାମ କଲାବେଳକୁ ଡେରି ହେଇଯିବ।
ଓଫୋ, କେତେ ଗରମ ହେଉଛି ଯେ। ଏକ ତ ଏଠି ଏସି ବି ନାହିଁ, ଫ୍ୟାନ୍ ବି ବନ୍ଦ ହେଇଯାଇଛି। ମୋତେ ଏତେ ସଫୋକେଟେଡ୍ ଫିଲ୍ ହେଉଛି। କିଛି ଗୋଟେ ଛାଇ ପାସ୍ କଲା କି? ଭୂତ? ନା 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 ନା, ମୁଁ ଟିକେ ବେଶୀ ଭାବି ଦଉଛି। ସିଦ୍ଧି, ତୁ ଏତେ ଏଡୁକେଟେଡ୍, ଭୂତ ପ୍ରେତର କଥାକୁ ନେଇକି ଏତେ ସିରିୟସ୍ କାହିଁକି ହେଇଯାଉଛୁ? ଡରନି, ବାହାରେ କେହି ବି ନାହାନ୍ତି। ରିଲାକ୍ସ ସିଦ୍ଧି, ରିଲାକ୍ସ।
ଭୂତ, ଅଭି, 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 ଭୂତ।
ତୁ ଯେତେ ଚିଲେଇଲେ ବି ତୋ କଥା କେହି ଶୁଣିବେନି। ତୋ ସମୟ ସରିଯାଇଛି ସିଦ୍ଧି, ତୋ ସମୟ ସରିଯାଇଛି। ଆ ମୋ ପାଖକୁ ଆ।
ଭୂତ, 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 ଭୂତ!
ଭୂତ କାଇଁ? କୋଉଠି ଭୂତ?
ଭୂତ!
କୋଉଠି ଭୂତ? ଆରେ, ଭୂତ କାଇଁ? କୋଉଠି ଅଛି ଭୂତ? କାଇଁ, କୋଉଠି ଅଛି?
କ'ଣ ହେଲା?
କେହି ଜଣେ ବହୁତ ଜୋରସେ ପାଟି କଲା।
ହଁ ଭୂମି, ଏଇଟା ତ ସିଦ୍ଧିଙ୍କ ପାଟି ଭଳି ଶୁଣାଗଲା।
ପ୍ରଥମେ ପାଉଁଜି ଶବ୍ଦ, ଏବେ ପୁଣି କା ପାଟି ଶବ୍ଦ। କିଛି ନାହିଁ, ଶୋଇପଡ଼, ସେସବୁ କିଛି ବି ନାହିଁ।
ଆରେ ନା ନା, ମୁଁ ପୁରା ସିଓର ଅଛି ଏଇଟା ସିଦ୍ଧି ହିଁ ଚିଲେଇଲା। ଚାଲ, ଆମେ ଟିକେ ଯାଇ ଦେଖିବା କ'ଣ ହେଇଛି।
ହଁ ଭୂମି, ତମେ ଠିକ କଥା କହୁଛ, ଆମକୁ ଯାଇ ଦେଖିବାକୁ ପଡ଼ିବ। ଚାଲ ଯିବା।
ଆରେ, କ'ଣ ହେଲା? ଏମିତି ଚିଲଉଛ କ'ଣ ପାଇଁ?
ମୁଁ କାହିଁକି ଚିଲେଇବି? ମତେ ଲାଗୁଛି ସିଦ୍ଧି ବୋଧେ ବାହାରେ ପାଟି କରୁଛନ୍ତି। କିଛି ଗୋଟେ ପ୍ରୋବ୍ଲେମ ହେଇଛି ନିଶ୍ଚୟ। ଚାଲ ଯାଇକି ଦେଖିବା।
ଏବେ ତ ଖାଲି ଗେମ୍ ଷ୍ଟାର୍ଟ ହେଇଛି, ଆଗକୁ ବହୁତ କିଛି ଅଛି।
ଭୂତ ଅଛି, ମୁଁ କହୁଛି, ମୁଁ ଭୂତ ଦେଖିଲି, ମୁଁ ଭୂତ ଦେଖିଲି, ଭୂତ ଦେଖିଲି।
ଆରେ, ଭୂତ କେହି ନାହାନ୍ତି ସିଦ୍ଧି, ମୋ କଥା ଶୁଣ ସିଦ୍ଧି।
ସିଦ୍ଧି, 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 ତୋର କ'ଣ ହେଲା? ତୁ ଏମିତି ଡରୁଛୁ କାହିଁକି? କ'ଣ ହେଇଛି ତୋର?
ଭୂମି ବାପା, ସେଠି ଭୂତ ଅଛି, ମୁଁ କହୁଛି ସେଠି ଭୂତ ଅଛି।
କୋଉଠି ଅଛି?
ସେଠି ଝରକା ପାଖରେ ସେ କେମିତି ଗୋଟେ ଦେଖାଯାଉଛି, ମୁଁ ଭୂତ ଦେଖିଲି।
କାଇଁ, ଏଠି ତ କେହି ବି ନାହାନ୍ତି।
ମୋ କଥାକୁ ବିଶ୍ୱାସ କର, ସେଠି ଭୂତ ଅଛି।
ସିଦ୍ଧି, ତମେ ଏତେ ଏଜୁକେଟେଡ ହେଇକି ଭୂତ ପ୍ରେତକୁ ଡରୁଛ? ଟେନସନ ନିଅନି, ଏଠି ସେମିତି କିଛି ବି ନାହିଁ। ତମେ କିଛି ଗୋଟେ ଖରାପ ସ୍ୱପ୍ନଟେ ଦେଖିଥିବ।
ନାଇଁ ନାଇଁ ଆକାଶ ଭାଇ, ମୁଁ ସତ କହୁଛି, ମୋ କଥାକୁ ପ୍ଲିଜ ବିଶ୍ୱାସ କର। ମୁଁ ନା ସେ ଭୂତକୁ ଏମିତି ଏମିତି ପାଖରେ ପୁରା ଦେଖିଛି। ଦେଖ ଦେଖ, ଲାଇଟ୍ ବି ଚାଲି ଯାଇଛି, ସବୁଆଡ଼େ ପୁରା ଅନ୍ଧାର। ମୁଁ ସତ କହୁଛି।
ନା ନା, ସବୁ ଏ ଆୟୁଷଙ୍କ ପାଇଁ ହେଇଛି।
କ'ଣ ହେଲା? ତମେ ମୋତେ କ'ଣ ଦୋଷ ଦଉଛ? ମୁଁ ତ ଖାଲି ବାହାର ଯାଇଥିଲି, ବାହାର ଲାଇଟ୍ଟା ଧପଧପ ହେଉଥିଲା, ତାକୁ ବନ୍ଦ କରିବା ପାଇଁ ଯାଇଥିଲି, କିନ୍ତୁ ଆର୍ଥିଙ୍ଗ ଲାଗୁଛି ସବୁ ଲାଇଟ୍ ମୁଁ ବନ୍ଦ କରିଛି।
ଓହୋ, ତମେ ଦି ଜଣ କେବେ ସୁଧୁରିବ? ଟିକେ ସିଚୁଏସନ୍ ଦେଖିଲ, ତାକୁ ସଲ୍ଭ ନ କରି ଖାଲି ନିଜ ନିଜ ଭିତରେ ଝଗଡ଼ା କର। ସିଦ୍ଧି, ତୁ ପାଣି ପି। ନେ, ପାଣି ପି। ସିଦ୍ଧି, ତୁ ବୋଧେ କିଛି ଗୋଟେ ଖରାପ ସ୍ୱପ୍ନ ଦେଖିଛୁ। ଆମ ଘରେ ଠାକୁର ଘର ଅଛି, ଏଠି ସବୁଦିନ ପୂଜା ବି ହେଉଛି। ଆମ ଘରେ ଭୂତ ପ୍ରେତ ଏମିତି କିଛି ବି ନାହିଁ।
ନାଇଁ ଭୂମି ବାପା, ଗରମ ଗରମ ହଉଥିଲା ବୋଲି ମୁଁ ଠିକ୍ସେ ଶୋଇପାରୁନଥିଲି। ମୁଁ ନିଜେ ନିଜ ଆଖିରେ ଭୂତ ଦେଖିଛି। ମୁଁ ତମମାନଙ୍କୁ ମିଛ କ'ଣ ପାଇଁ କହିବି?
ସିଦ୍ଧି, ଠିକ ଅଛି, କୁହ ତମେ କୋଉଠି ଭୂତ ଦେଖିଥିଲ?
ସେ ଝରକା ପାଖରେ, ସେ ଝରକା ପାଖରେ ମୁଁ ଦେଖିଛି।
ଆସ, ଆସୁନା। କୋଉଠି ଦେଖୁଛ? ହଲଟା କେହି ବି ନାହାନ୍ତି। ତମେ କିଛି ଗୋଟେ ଖରାପ ସ୍ୱପ୍ନ ଦେଖିଛ। ଏବେ ବିଶ୍ୱାସ ହେଲା ତ, ତମେ କିଛି ଗୋଟେ ଖରାପ ସ୍ୱପ୍ନଟେ ଦେଖିଛ ଆଉ ଡରି ଯାଇଛ। ଟେନସନ ନିଅନି, ତମେ ବି ଶୋଇପଡ଼, ଆମେ ସବୁ ବାହାରେ ଶୋଇଛୁ, ଟିକେ ରିଲାକ୍ସ ରୁହ। ଚାଲ ସମସ୍ତେ ଯିବା, ସିଦ୍ଧିଙ୍କୁ ଶାନ୍ତିରେ ଶୋଇବାକୁ ଦିଅ।
ହଁ, ସିଦ୍ଧି ଟାୟାର୍ଡ ହେଇଯାଇଥିବ, ସିଏ ଆରାମସେ ଶୋଇପଡ଼ିଲେ ତାକୁ ଏମିତି ଖରାପ ସ୍ୱପ୍ନ ଆସିବନି। ଚାଲ ସମସ୍ତେ ଆମେ ଯିବା।
କିଛି କହିଲନି କାହିଁକି? ତମକୁ ବି ଲାଗୁଛି ମୁଁ ମିଛ କହୁଛି, କିଛି ଭୂତ ଦେଖିନି, ମୁଁ ଖାଲି ପାଗଳିଙ୍କ ଭଳି ଡରୁଛି। ଆକାଶ ଭାଇ ଓ ଭୂମି ଅପା ତ ପ୍ରୁଫ୍ କରିଦେଲେ ଯେ ମୁଁ ମିଛ କହୁଛି ବୋଲି, କିନ୍ତୁ ମୁଁ ମିଛ କହୁନି। ମୋ କଥା କେହି ବି ଶୁଣିଲେନି। ମୁଁ ସତ କହୁଛି, ମୁଁ ସେଠି ଭୂତ ଦେଖିଛି, 100% ସିଓର ସେଠି ଭୂତ ଥିଲା।
ହଉ ଠିକ ଅଛି ବାବା, ସେଇଠି ଭୂତ ଥିଲା, ତମେ ଭୂତ ଦେଖିଛ, କିନ୍ତୁ ଭୂତ ଏବେ ନାହିଁ, ପଳେଇଲାଣି। ତମେ ଏବେ ଶୋଇପଡ଼। ଆରେ ଆସ, ଶୋଇପଡ଼, ଆସ।
ଏତେ ରାତି ହେଲାଣି, ହେଲେ ତମ ଦି ଜଣଙ୍କ ଆଖିରେ ଟୋଟାଲି ବି ନିଦ ନାହିଁ। ଯେତେବେଳେ ଦେଖ ଖାଲି ଝଗଡ଼ା କରୁଥିବେ। ଦେଖିଲ ନା ସିଧି କେତେ ଜୋର ସେ ଡରି ଯାଇଛି, ତାପରେ ବି ତମେ ଦି ଜଣ ଝଗଡ଼ା କରିବ। ଏଇ କିଛି ସମୟ ଆଗରୁ ରୁମ୍ରେ ଏତେ ଜୋରେ ପାଟିରେ ଝଗଡ଼ା କରୁଥିଲ ଯେ ଏଇ ଅଗଣା ଯାଏଁ ଶୁଭୁଥିଲା। ଆୟୁଷ, ଆରତି, ମୁଁ ତମ ଦି ଜଣଙ୍କୁ ରିକ୍ୱେଷ୍ଟ କରୁଛି, ଏମିତି ପିଲାଙ୍କ ଭଳି ଝଗଡ଼ା କରିବା ବନ୍ଦ କର। ବହୁତ ରାତି ହେଲାଣି, ଯାଇକି ରୁମ୍ରେ ଚୁପଚାପ ହେଇକି ଶୁଅ। ଆଉ ହଁ, ଆଉ ଥରେ ଯଦି ତମ ଦି ଜଣଙ୍କ ପାଟି ମୋତେ ଶୁଭିଥାଏ ତାହେଲେ ମୋଠୁ ଖରାପ କେହି ହେବେନି, ବୁଝିଲ?
ଏ ତମମାନେ ଯାଅ, ପ୍ରିନ୍ସିପାଲ ମ୍ୟାଡାମ ଏବେ ରାଗିଗଲେଣି, କିଛି ବି ଭୁଲ କଲେ ପୁରା କାନ ଧରି ଉଠବସ କରେଇଦେବେ। ପିଲାମାନେ ଯାଅ ଯାଅ, ଜଲ୍ଦି ଯାଅ, ଏବେ ମୋ ଗାଳି ଶୁଣିବା ଟାଇମ୍ ଆସିଗଲା, ଜଲ୍ଦି ଯାଅ।
କ'ଣ କହିଲ ତମେ? ମୁଁ ପ୍ରିନ୍ସିପାଲ? ହଁ, ମୁଁ କାନ ଧରି ସମସ୍ତଙ୍କର ବସ୍ ଉଠ କରେଇବି?
ହଁ, ତମେ ତ ସେମାନଙ୍କୁ ଗାଳି ଦଉଥିଲ, କହିଲେ ରାତିରେ ଝଗଡ଼ା କରିବନି, ଚୁପଚାପ ଶୋଇପଡ଼। ଏବେ ମୋ ସାଙ୍ଗରେ ଝଗଡ଼ା କରୁଛ।
ମୁଁ କାହା ସହିତ ଝଗଡ଼ା କରୁନି, ମୁଁ ମୋର ଶୋଇଲି। ଯିଏ ଯାହା ଚାହୁଁଛି ସେ ସେୟା କରୁ।
ଭୂମି, ତମକୁ ନର୍ସ ନୁହେଁ ଟିଚର ହେବାର ଥିଲା। ଆଉ ମୁଁ ଶୋଇଲି, ଗୁଡ୍ ନାଇଟ୍।
ଏମାନେ ତ ଏବେ ଶୋଇପଡ଼ିଲେ, ବଢ଼ିଆ ହେଲା। ଏବେ ମୁଁ ଗଣ୍ଟିଲିଟା ନେଇଯାଉଛି।
ଆଶିଷ, ତମମାନଙ୍କ ପାଇଁ ମୋତେ ପ୍ରିନ୍ସିପାଲ ଟ୍ୟାଗ୍ ମିଳିଲା, ତାପରେ ବି ଚାହୁଁଛ ଯେ ମୁଁ ତମମାନଙ୍କୁ ଗାଳି କରେ? ତମର କୁଆଡ଼େ ଯିବା ଦରକାର ନାହିଁ, ଚୁପଚାପ ଆସି ଏଇଠି ଶୁଅ।
ଭୂମି ଭାଉଜକୁ ଚାଦର ଭିତରୁ କେମିତି ଦେଖାଯାଉଛି? ଛାଡ଼, ମୁଁ ଏବେ ଶୋଇପଡ଼ୁଛି। ସକାଳୁ ଜଲ୍ଦି ଉଠିକି ଗଣ୍ଟିଲିଟାକୁ ଲୁଚେଇବାକୁ ପଡ଼ିବ। ହଁ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ମହାଶୟ ଉଠନ୍ତୁ। ଆଶିଷ, ସକାଳ ହେଇଗଲାଣି, ଉଠ।
ରୁହ, ଶୋଇବାକୁ ଦିଅ।
ରୁହ ଭୂମି, ମୁଁ ଡାକୁଛି। ଆଶିଷ, ଆଶିଷ, ଏ ଉଠେ, ଏ ଉଠେ, କେତେଟା ବାଜିଲାଣି ଦେଖିଲୁ, ଉଠ।
ଭୂମି ଅପା, ଆଶିଷ ଏମିତି ଉଠିବେନି, ତମେ ଟିକେ ରୁହ।
ଆରତି, ତମେ ମୋ ଭାଇ ଉପରେ ପାଣି ଢାଳିବ?
ହଁ ଆୟୁଷ, ସିଏ ପାଣି ଢାଳିବ, କାହିଁକି ନା ଆରତି ହେଉଛି ଆଶିଷର ଭାଉଜ। ଆଉ ମୁଁ ତମକୁ ଏ ବିଷୟରେ ଆଗରୁ ବୁଝେଇଥିଲି ନା। ଆରତି, ତୁ ପାଣି ଢାଳ, ମୁଁ ବି ଦେଖିବି ତତେ କିଏ ଅଟକେଇବ। ଢାଳ ପାଣି। କ'ଣ ହେଇଛି ଆଶିଷ, ତମେ ଏତେ ଜୋରସେ ଡରିଗଲ କାହିଁକି? ତମକୁ କ'ଣ ଆମେ ସମସ୍ତେ ଭୂତ ଭଳିଆ ଦେଖାଗଲୁ କି? ନା ତମେ ସିଦ୍ଧି ଭଳିଆ ଘରେ ଭୂତ ଦେଖିଦେଲ?
ଭୂମି ଅପା, ତମେ ଏବେ ବି ମଜାକ କରୁଛ? ହଁ, ମୁଁ ଡରୁଛି ନା, ତମମାନଙ୍କୁ ତ ଜୋକ୍ କରିବା ପାଇଁ ବାହାନା ମିଳିଗଲା। ଭୂମି ଅପା, ମୁଁ ତମଠୁ ଏଇଟା ଏକ୍ସପେକ୍ଟ କରିନଥିଲି।